ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଛଚିନ୍ଦ୍ରା ଗୋଟା ମସଲା ଭଜାର ରେସିପି ସେୟାର କରିବି, ଯାହାକୁ କି ଆପଣ ଘରେ ବହୁତ ସହଜରେ ବନେଇ ପାରିବେ। ତ ଆସନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି କିଛି ଛଚିନ୍ଦ୍ରା ନେଇଛି, ତାକୁ ଏମିତି ବଡ଼ ବଡ଼ ସାଇଜରେ କାଟିଦେବା। ଛୁରୀ କି ପନିକିରେ ସାହାଯ୍ୟରେ ଏମିତି ଟିକେ ହାଲକା ହାଲକା ଭାବରେ ତା'ର ଚୋପାକୁ ଛଡ଼େଇ ଦେବା। ଏବେ ସବୁ ଛଚିନ୍ଦ୍ରା ମଝିରେ ଏମିତି କଟ୍ ଲଗେଇଦେବା, ଯାହାଫଳରେ କି ତା ମଝିରେ ମସଲା ଷ୍ଟଫିଂ ଦେଇପାରିବା। ଏଇ ସେମ୍ ପ୍ରୋସେସ୍ରେ ସବୁ ଛଚିନ୍ଦ୍ରାକୁ ଏମିତି ଭାବରେ କାଟିଦେବା। ଏବେ ଗୋଟେ ପ୍ୟାନ୍ରେ ପାଣିକୁ ଦେଇଦେବା, ସେଥିରେ ଛଚିନ୍ଦ୍ରା ସବୁକୁ ଦେଇଦେବା। ଏବେ ସେଥିରେ ଟିକେ ଲୁଣ ଓ ହଳଦୀ ପକାଇ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ମସଲା ରେଡ଼ି କରିଦେବା। ମୁଁ ଏଠି ମସଲା ପାଇଁ ଗୋଟେ ବଡ଼ ପିଆଜ, ରସୁଣ, କିଛି ଚିନାବାଦାମ, ସୋରିଷ, ଜିରା, 2ଟା କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କାକୁ ନେଇଛି। ଏବେ ସେସବୁକୁ ଭଲ ଭାବରେ ଚିକଣ କରି ବାଟିଦେବା। ଏବେ ଛଚିନ୍ଦ୍ରା ସବୁ ସିଝିଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିବାକୁ ଛାଡ଼ିଦେବା। ଛଚିନ୍ଦ୍ରା ସବୁ ଥଣ୍ଡା ହେଇସାରିବା ପରେ ଏବେ ସବୁକୁ ହାତରେ ଏମିତି ପ୍ରେସ୍ କରି ସବୁ ପାଣିକୁ ବାହାର କରିଦେବା।
କାରଣ ଛଚିନ୍ଦ୍ରା ବହୁତ ପାଣି ରହିଯାଇଥାଏ।
ଏବେ ଗୋଟେ କଡ଼େଇରେ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଏବେ ସେଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇ କଷିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଓ ହଳଦୀକୁ ମଧ୍ୟ ପକାଇ ସେଥିରେ ଭଲ ଭାବରେ କଷିଦେବା। ଏବେ ମସଲାରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଯେହେତୁ ମୁଁ ଲଙ୍କା ଗୁଡ଼ିକୁ ବାଟି ନେଇଥିଲି, ବାସ୍ କଲର୍ ହେବା ପାଇଁ ଟିକେ ଲଙ୍କା ପାଉଡ଼ର ପକାଇଦେଲି। ଏବେ ସେଥିରେ ଟିକେ ପାଣି ଦେଇ କଷିବା, ଯେହେତୁ ମୋ ମସଲା ଟିକେ ଲାଗିଯାଉଥିଲା ତ। ଏବେ ମସଲା ସବୁ କଷି ହେଇସାରିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବାକୁ ଛାଡ଼ିଦେବା। ମସଲା ସବୁ ଥଣ୍ଡା ହେଇସାରିବା ପରେ ଏବେ ଛଚିନ୍ଦ୍ରାର ଷ୍ଟଫିଂ ଦେବା। ଛଚିନ୍ଦ୍ରାର ମଝିରେ ମସଲାକୁ ଦେଇ ଏମିତି କଭର୍ କରିଦେବା। ଏମିତି ଭାବରେ ସବୁ ଛଚିନ୍ଦ୍ରା ଗୁଡ଼ିକରେ ମଝିରେ ମସଲା ଦେଇ କଭର୍ କରିକି ରଖିଦେବା। ଏବେ ଗୋଟେ କଡ଼େଇ ବସେଇ ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସବୁ ଛଚିନ୍ଦ୍ରାକୁ ସେଥିରେ ଦେଇ ଭାଜିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଭାଜିବା, ନହେଲେ ପୋଡ଼ିଯିବ। ଛଚିନ୍ଦ୍ରାକୁ ଲାଲ ହେଲା ଯାଏ ଏପଟ ସେପଟ କରି ଭାଜିଦେବା। ଏବେ ଆମ ଛଚିନ୍ଦ୍ରା ସବୁ ଭାଜି ହେଇଗଲାଣି। ଏହାକୁ ଗରମ ଗରମ ଖାଇବା, ଯାହାଦ୍ୱାରା ବହୁତ ଭଲ ଲାଗିଥାଏ। ଥରେ ଏହି ରେସିପି ଟ୍ରାଏ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।